Preview.
ଯଦି ଆପଣମାନଙ୍କର ଡାକଘରେ ଅର୍ଥାତ୍ ପୋଷ୍ଟାଲରେ ଆକାଉଣ୍ଟ ଅଛି, ତାହେଲେ ଜାଣି ରଖନ୍ତୁ, ଏଥିରେ କିଛି ନୂଆ ନିୟମ ଲାଗୁ ହେବାକୁ ଯାଉଛି, ଯେଉଁଥିରେ ଆପଣମାନଙ୍କୁ ଏକ୍ସଟ୍ରା ଚାର୍ଜ ଦେବାକୁ ପଡ଼ିବ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା, ଯାହାକି ନୂଆ ନିୟମ ବିଷୟରେ। ବାସ୍, ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଯଦି ଆପଣମାନଙ୍କର ଡାକଘରେ ଏକ ଆକାଉଣ୍ଟ ରହିଛି, ତେବେ ଆପଣଙ୍କ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ସୂଚନା। ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ବର୍ତ୍ତମାନ ଆଧାର ଆଧାରିତ ପେମେଣ୍ଟ ସିଷ୍ଟମ ଉଠାଣ ଏବଂ ଜମା ଉପରେ ଚାର୍ଜ କରିବାକୁ ନିଷ୍ପତ୍ତି ନେଇଛି। ନୂତନ ନିୟମ 1 ଏପ୍ରିଲ 2021ରୁ କାର୍ଯ୍ୟକାରୀ ହେବ। ଯଦି ଆପଣଙ୍କର ମୌଳିକ ସଞ୍ଚୟ ଖାତା ଅଛି, ତେବେ ଉଠାଣ ପ୍ରତ୍ୟେକ ମାସରେ ଚାରିଥର ମାଗଣା। ଏହାପରେ ସର୍ବନିମ୍ନ 25 ଟଙ୍କା କିମ୍ବା 0.50% ମୂଲ୍ୟ ପ୍ରତ୍ୟେକ କାରବାର ଉପରେ ଚାର୍ଜ ଭାବରେ କଟାଯିବ। ସେହିପରି ମୌଳିକ ସଞ୍ଚୟ ଆକାଉଣ୍ଟରେ ଜମା କରିବା ପାଇଁ କୌଣସି ଦେୟ ମଧ୍ୟ ରହିବ ନାହିଁ। ଯଦି ଡାକଘର ସହିତ ଏକ ସଞ୍ଚୟ ବା ମୌଳିକ ସଞ୍ଚୟ ଆକାଉଣ୍ଟକୁ ବାଦ ଦେଇ କିମ୍ବା କରେଣ୍ଟ ଆକାଉଣ୍ଟ ଅଛି, ତେବେ ଗୋଟିଏ ମାସରେ 25,000 ପର୍ଯ୍ୟନ୍ତ ଉଠାଣ ମାଗଣା। ଆଉ ଏହାଛଡ଼ା ସେହି ସୀମା ଅତିକ୍ରମ କରିବା ପରେ ମୂଲ୍ୟର 0.50% କିମ୍ବା ଅତି କମ୍ରେ 25 ଟଙ୍କା ପ୍ରତ୍ୟେକ କାରବାରରେ ଦେବାକୁ ପଡ଼ିବ। ଯଦି ଆପଣ ଏହିପରି ଆକାଉଣ୍ଟରେ ଜମା କରିବାକୁ ଯାଆନ୍ତି, ତେବେ ଏହାର ମଧ୍ୟ କିଛି ସୀମା ଅଛି। ଯଦି ମାସରେ 10,000 ଟଙ୍କା ପର୍ଯ୍ୟନ୍ତ ମାଗଣାରେ ଜମା କରାଇପାରିବେ, ତାଠାରୁ ଅଧିକ ଜମା କରିବା ପାଇଁ ସେହି ମୂଲ୍ୟର 0.50% କିମ୍ବା ଅତି କମରେ 25 ଟଙ୍କା ପ୍ରତ୍ୟେକ କାରବାରରେ ଦେବାକୁ ପଡ଼ିବ। ତେବେ ଯାହାକି ଏଇଭଳି ଭାବରେ କିଛି ନୂଆ ନିୟମ ଏପ୍ରିଲ 1ରୁ ଲାଗୁ ହେବାକୁ ଯାଉଛି ଡାକଘରେ ଥିବା ଆକାଉଣ୍ଟମାନଙ୍କ ପ୍ରତି। ତେବେ ଆପଣମାନଙ୍କର ପୋଷ୍ଟାଲରେ ଖାତା ରହିଛି କି ନାହିଁ, ନିହାତି କମେଣ୍ଟ କରି ଜଣାଇ ଦିଅନ୍ତୁ।